ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଲୁଲୁର ବର୍ଥଡେ। ତ ଏଇ କେକ୍ ଆସିସାରିଛି, ତାକୁ ଆମେ ସରପ୍ରାଇଜ୍ ଦେବୁ। ରାତି 12ଟା ହେଇଗଲାଣି, ଆଉ ଗୋଟେ 2 ମିନିଟ୍ ଅଛି। କେକ୍ ସବୁ ରେଡ଼ି ଚାଲିଛି ପଛରେ। ସେପଟ ରୁମ୍ରେ ଶୋଇଛି, ତାକୁ ଡାକିବି ଠିକ୍ ରାତି 12ଟାରେ। ଚାଲ, କେକ୍ ନେଇ ରେଡ଼ି ତ କ୍ୟାଣ୍ଡେଲଟା ସେ ଲଗେଇଦେବୁ, ସ୍ପାର୍କେଲଟା। ଏଇଠି ରହିଲା କେକ୍। ଶୋଇ ସେପଟ ରୁମ୍ରେ। ନା ନା ନା, ଡୋରି ସେ ଶୋଇନି, ସେ ବସିକି ପଢୁଛି, କାହିଁକିନା ତା କାଲି ଏକ୍ଜାମ୍ ଅଛି ତାର। ତାର ଏକ୍ଜାମ୍ ଷ୍ଟାର୍ଟ ହେଉଛି ନା? ହଁ, ତାର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଆଉ ତ ଏକ୍ଜାମ୍ ଯେଉଁଦିନ ତା ଏକ୍ଜାମ୍ କାଲି ଷ୍ଟାର୍ଟ, କାଲି ତା ବାର୍ଥଡେ କାଲି। ଆଉ ମାତ୍ର 1 ମିନିଟ୍ ଅଛି। କେତେ ହେଲା? 11:58। 2 ମିନିଟ୍, 2 ମିନିଟ୍ ଅଛି, 2 ମିନିଟ୍ ଅଛି। 12ଟା ହେଇନି, ଆଉ ଗୋଟେ ମିନିଟ୍, ଆଉ ଗୋଟେ ମିନିଟ୍ 30 ସେକେଣ୍ଡ ଭଳିଆ ଥିବ ବୋଧେ। 59, 59, 12ଟା, 12ଟା। ଚାଲ ଚାଲ, କେକ୍ ଧର, କେକ୍ ଧର, କେକ୍ ଧର। ତା 12ଟା ହବ ଏମିତି ସରପ୍ରାଇଜ୍। ପକେଇ ଦଉନୁ କେକ୍ଟାକୁ, ସବୁ ସତ୍ୟାନାଶ କରିଦେବୁ ତୁ। ହେଇଗଲା, ଚାଲ ଚାଲ, 12ଟା ବାଜିଗଲା, 12ଟା ବାଜିଗଲା, 12ଟା ବାଜିଗଲା। ଚାଲ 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 ଚାଲ। କ'ଣ କରୁଛି? ହ୍ୟାପି ବର୍ଥଡେ ଭାଇ, ଭାଇ, ବହୁତ ବହୁତ ହ୍ୟାପି ବର୍ଥଡେ ଲୁଲୁ। ଆରେ ଏଠି ବେଡଟା। ଓ thank you. ଆରେ ରେ ରେ ରେ।
Too formal.
ଆଚ୍ଛା ଆଚ୍ଛା, ଏଇଠି କାଟିଦେବା କେକ୍ଟା ତାର। ବୋଉକୁ ଡାକ, ବୋଉକୁ ଡାକ। ଏ ଦେଖନ୍ତୁ, ଏ ଆଉ ଗୋଟେ ପିଲାକୁ ଦେଖନ୍ତୁ, ଏଇ ଶୋଇନି ରାତି ରାତି। ଲାଇଟ୍ ଦେ ଟୋନି, ଲାଇଟ୍ଟା ଦେ ପୁରା। ଗୋଟେ ପିଲାକୁ ଦେଖନ୍ତୁ, ରାତି 12ଟା ବାଜିଲାଣି, ଏଇ ସିଏ ବି ଶୋଇନି, ଭିଡ଼ିଓ କଲ୍ ଗପୁଛି। ହଁ, ଶୋଇବୁନି କି ରେ? ସେ ହାପି ବାର୍ଥଡେ ଦେଖିବ। ଭଲ ଭଲ। ଆରେ ଫ୍ୟାନ୍, କି ବୁଦ୍ଧି ଟୋନି ତୋର, ବହୁତ ବୁଦ୍ଧି। ଫ୍ୟାନ୍ ଲଗେଇ ଦେଇକି ଲଗଉଛି ଏଟାକୁ। ଲଗା ଲଗା ଲଗା।
ଆରେ ତୁ କ୍ୟାମେରା।
ନା ନା, ଲଗା ଲଗା ଲଗା। Happy birthday, happy birthday. ଏଇ ଆଉ ଗୋଟେ ପିଲା ଦେଖୁନ, ସିଏ ବି ଦେଖିବ ହାପି ବାର୍ଥଡେ।
ହ୍ୟାଲୋ।
ତଳକୁ ଲଗା, ହଁ।
Thank you.
Hey! Happy birthday to you. Happy birthday, Lulu. Happy birthday. Happy birthday to you. Light they. Hey, they cut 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 cake cut.
ଆରେ କାଟେ।
Cut.
ଆଗ ନିଜେ ଗୋଟେ ପିସ୍ ଖାଇଦେ।
ନିଜେ ଖାଇଦେ, ତତେ ବହୁତ ଭୋକ।
କହିଦେ ହାପି ବର୍ଥଡେ ଟୁ ମି।
ଖାଇଦେ ଖାଇଦେ।
ଖାଇଦେ ଖାଇଦେ, ଆମେ ତ ଫୋନ ଧରୁଛୁ, ତୁ ଖାଇ ଚାଲ। ନା, ମୁଁ ତାକୁ କହିଦେ। ରାଜଭାଇକୁ ବି ଟିକେ।
ହଁ, ମତେ ହେଲା ହେଲା, ଠିକ ସେତିକି ସେତିକି।
ହଁ, ଖାଇ ଚାଲ।
ସବୁ ଆମେ ଯାଉଛନ୍ତି ଗୋଟେ ନୂଆ ଏସି କିଣିବା ପାଇଁ। ବାଦଲ ଆସି ତଳେ ଅଛି, ଚାଲନ୍ତୁ ଯିବା, ଦେଖିବା କୋଉଟା ଭଲ ଲାଗୁଛି। ବାଦଲ ତା ରୁମ୍ ପାଇଁ ଗୋଟେ ନୂଆ ଏସିଟେ କିଣୁଛି, ସେ ଚୁଜ୍ କରିବ, ଦେଖିବା ତାକୁ କୋଉ ଏସିଟା ଭଲ ଲାଗୁଛି। ଆଉ ଆଗେ କିଣିକି ଆସିସାରେ, ତାପରେ ଥଣ୍ଡା ପିଇବା। ତାପରେ ଗୋଟେ ଦେଖିବା, ପୋଡ଼ ଖାଇଦେଇ ଗୋଟେ ଯିବା। ଆଉ ଆସିକି ପହଞ୍ଚିଲେ ଆମେ ରାଜ ଇଲେକ୍ଟ୍ରୋନିକ୍ସରେ। ଦେଖିବା ଏଇଠି, ଦେଖିବା କ'ଣ କ'ଣ ଅଛି ଗୋଟେ, ତାପରେ ଯେଉଁଠି ଭଲ ଲାଗେ। ଏପଟେ ରାଜ ପରେ ଅଛି, ସେପଟେ ପାଖରେ ଅଛି। ଦେଖିବା ଯେଉଁଟା ଭଲ ଲାଗେ ସେଇଠୁ ନେଇକି ଯିବା। ଆଉ ଏଇଠି ରହିଲା ତାଙ୍କ ସିଓରା ସବୁ। ଏପଟେ ରହିଲା କ୍ୟାରିୟର, ଆଉ ଏଇଟା ହେଉଛି ତାଙ୍କ ହିଟାଚି। ଏଟା ଡାଇକିନ୍ ତ ତାଙ୍କ ପାଖରେ ନାହିଁ, ଦେଖିବା ନହେଲେ ଆଉ ଗୋଟେ ଅଲଗା ଇଏ। ଆଉ ଦେଖିବା। ତ ଏବେ ଆସିଥିଲେ ରାଜ ଇଲେକ୍ଟ୍ରୋନିକ୍ସ, ଆଉ ଦେଖିଲେ ଏଠି କ୍ୟାରିୟର ଅଲଗା ଏସି ବି ଅଛି, କିନ୍ତୁ ଆମର ଡାଇକିନ୍ର ନଥିଲା ତା ପାଖରେ। ଆମେ ସେପଟେ ପାତ୍ର ହରିକା, ଗୁପ୍ତା ବି ଅଛି, ଭାରତ ବି ଅଛି। ଦେଖିବା କେଉଁଠି ମିଳୁଛି। ଯଦି ଡାଇକିନ୍ ଦେଖିବା, ଯଦି ଡାଇକିନ୍ ଭଲ ଲାଗେ, ନହେଲେ ଅଲଗା ବି ଯଦି କିଛି ଭଲ ଲାଗିବ ନେଇକି ଯିବା। ଆଉ ବାଦଲ କ'ଣ ହବ ଫାଇନାଲ୍ କରୁଛୁ? ହଁ, ଦେଖିବା ଏପଟେ। ସିଏ କହୁଛି ଡାଇକିନ୍ ନେବ ବୋଲି। ଦେଖିବା ଡାଇକିନ୍ ଯୋଉଠି ଭଲ ଥିବ, ଯୋଉଠି ଭଲ ବେଷ୍ଟ ଡିଲ୍ ମିଳିବ, ସେଠି ନେଇକି ଯିବା। ତ ରାଜ ଯାଇଥିଲେ, ରାଜ ଇଲେକ୍ଟ୍ରୋନିକ୍ସ ଆଇଲେ, ଏବେ ଯିବା ଭାରତ ଇଲେକ୍ଟ୍ରୋନିକ୍ସ। ଦେଖିବା ଭାରତରେ କ'ଣ କ'ଣ ସବୁ ଅଛି, ନେଇକି ଆସିବା। ଆଉ ଏ ସବୁ ରହିଲା ପାନାସୋନିକ୍, ଏଟା କ୍ୟାରିୟର, ସାମସଙ୍ଗ, LG ଆଉ ଡାଇକିନ୍। ଡାଇକିନ୍ ତ କହୁଛନ୍ତି କ'ଣ ଷ୍ଟକ୍ରେ ନାହିଁ ବୋଲି।
ସାର୍, 1 ଟନ୍ ଷ୍ଟକ୍ ନାହିଁ। 1 ଟନ୍ ହେଲେ ଆପଣଙ୍କର ଭୋଲ୍ଟାସ ଆଉ ହେଲା ୱାଇଲଫୁଲ୍, ଆଉ ଆପଣଙ୍କର ଆସିବ ବ୍ଲୁ ଷ୍ଟାରକୁ ଆଉ ହିଟାଚି ଆସିବ।
1 ଟନ୍ଟା କେତେ ଆସୁଛି କି?
କ୍ୟାରିୟର 1 ଟନ୍ ସେ ଆସେ, ଆପଣ ସେ ଆସିବ 31 ଆସିବ, କିନ୍ତୁ ଆମ ପାଇଁ ବର୍ତ୍ତମାନ ସାର୍ ଆଜ୍ଞା।
ଷ୍ଟକ୍ ନାହିଁ। ହଉ, ଚଳିବ। ଆସିଥିଲେ ଭାରତ ଇଲେକ୍ଟ୍ରୋନିକ୍ସ, ତାଙ୍କ ପାଖରେ ଅଛି, କିନ୍ତୁ ଏବେ ତ କହୁଛନ୍ତି କ'ଣ ଷ୍ଟକ୍ ନାହିଁ। ଚଳ ଚଳିବ, ଆମେ ସେପଟେ ପାତ୍ର ଯିବା, ପାତ୍ର ଦେଖି ଆସିବା। ଏବେ ତ ଆସି ପହଞ୍ଚିଲେ ଆମେ ପାତ୍ରରେ। ସେପଟେ ତ ଦୁଇଟା କ'ଣ ମିଳିଲାନି, ଏପଟେ ଦେଖିବା ପାତ୍ରରେ ମିଳୁଛି ନା ନାହିଁ। ଚାଲ ଯିବା। ଦେଖି ଆସିବା ପାତ୍ରରେ କ'ଣ ଅଛି। ପାତ୍ର ଇଲେକ୍ଟ୍ରୋନିକ୍ସ ଫ୍ରିଜ୍ ଆସିଲା। AC start one star one point ଦେଖନ୍ତୁ। ଡାଇକିନ୍ ରହିଲା, ଏଇଟା ହ୍ୱିଲପୁଲ, ଏଇଟା ଆରିଏଲ୍, ଲଏଡ୍। ତୁ ଦେଖୁନୁ, ମନା କଲି। ଗୋଦରେଜ, ସାମସଙ୍ଗ, ଡାଇକିନ୍ଟା ପୁରା ଲାଷ୍ଟ ଡାଇକିନ୍ଟା। ଏବେ ଆମେ ଆସିଲେ ଗୁପ୍ତା ଡିଷ୍ଟ୍ରିବ୍ୟୁଟର, ଯିବା ଡାଇକିନ୍ର ଅଛି କି ଆମର ଆଉ ଯାହା ଯାହା ଅଛି ଫାଇନାଲ୍ କରିକି ନେବା। ଆଉ ପହଞ୍ଚିଲେ ଆମେ ଗୁପ୍ତାରେ। ତ ଏଇଟା ହେଲା ଗୁପ୍ତାର ଡିଷ୍ଟ୍ରିବ୍ୟୁଟର ଏସିର। Samsung, LG, Voltas, Panasonic, Daikin ତ ଦେଖିବା ଆଉ କ'ଣ ଡାଇକିନ୍ର ସ୍କୁଲ ହାୟର ଆଉ ଲଏଡ୍। ଦେଖିବା କ'ଣ କେତେ ପ୍ରାଇସ୍ କ'ଣ ସବୁ ଏଥର ପଚାରିଦେବା। ହଁ ଆଜ୍ଞା, କରିଦେଇ ଯାଉଛି। ତ ଏଇଟା ଟୋଟାଲ୍ ଡାଇକିନ୍ର। ଭାଇ ଟୋଟାଲ୍ କହିଦେବେ କ'ଣ କ'ଣ ଫିଚର୍ ସବୁ ଅଛି ପ୍ଲିଜ୍।
ଡାଇକିନ୍ ଆପଣଙ୍କ ଦେଖିବେ ଯଦି ଆପଣଙ୍କର ଫାଷ୍ଟ ହେଉଛି ୱାରେଣ୍ଟି। ୱାରେଣ୍ଟି ଆପଣଙ୍କର ରହୁଛି 1 years complete warranty, 5 years ଆପଣ ପିସି ୱାରେଣ୍ଟି ରହିବ, 10 ଇୟର୍ସ କମ୍ପ୍ରେସର। ତା ସହିତ ଆପଣ ଯେତେବେଳେ ଏୟାର ଥ୍ରୋ ପାଉଛନ୍ତି, ଏୟାର ଥ୍ରୋଟା ଆପଣଙ୍କର ଫୋର୍ we swing ପାଇବେ। ଯେମିତିକି ଅଦର ବ୍ରାଣ୍ଡ ଆପଣଙ୍କର ଅପ୍ ଆଣ୍ଡ ଡାଉନ୍ ଆପଣ ଏୟାର ଥ୍ରୋ ରହୁଥିଲା, ଏଇଟା ଆପଣ up and down with left right ବି ଆପଣ ରହିଲା। ତା ସହିତ ଆଉ ଗୋଟେ ୟୁନିକ୍ ଆପଣ ଦେଇଛି power chill operation. Power chill operation ହେଲେ ଆପଣ ଯଦି ବାହାରୁ ଆସନ୍ତି, ଆପଣ ଇନଷ୍ଟାଣ୍ଟ କୁଲିଂ ରିକ୍ୱାର୍ଡ ରହୁଛି, ତ ପାୱାର ଚିଲ୍ ଅପରେସନ୍ ମାରିଲେ ଆପଣ ଯେଉଁ 1.5 ଟନ୍ ଏସିଟା ଆପଣ 1.78ରେ କାମ କରିବ, ତ ଆପଣଙ୍କର ଇନଷ୍ଟାଣ୍ଟ କାପାସିଟି ଆପଣ ବଢ଼ିବ, ଯାହାଫଳରେ ଆପଣ 5 ମିନିଟ୍ରୁ 7 ମିନିଟ୍ ଆପଣ ଏୟାର କୁଲିଂ ପାଇବେ, ଫାଷ୍ଟ ପାଇବେ।
କାପାସିଟି ମାନେ ପୁରା ଥଣ୍ଡା
ତା ସହିତ କୋଣ୍ଡା ଏୟାର ଫ୍ଲୋ। କୋଣ୍ଡା ଏୟାର ଫ୍ଲୋ ରହୁଛି ଆପଣ କ'ଣ ନା ଆପଣ ଯେମିତି ଦେଖୁଥିବେ ଆପଣଙ୍କର କୁଲିଂ ଆପଣଙ୍କର ହେଇଯାଉଛି, 15 ମିନିଟ୍ରେ କୁଲିଂ ହେଇଯାଉଛି। ତାପରେ ଯେଉଁ ଆପଣ ଏୟାର ଥ୍ରୋଟା ଆପଣ ଦେହରେ ଡାଇରେକ୍ଟ ଟଚ୍ କରୁଥିଲା, ସେଟା ଆପଣ ଅନକମ୍ଫର୍ଟ ଲାଗୁଥିଲା। ସେଥିରେ ଆପଣ ଯଦି କୋଣ୍ଡା ଏୟାର ବଟନ୍ ପ୍ରେସ୍ କରନ୍ତୁ, ଆପଣ ଏୟାର ଥ୍ରୋଟା ଆପଣ କର୍ଣ୍ଣରକୁ ଆପଣଙ୍କର ଥ୍ରୋ କରିବ ୱିଥ୍ ଆପଣଙ୍କର ସିଲିଂ ଥ୍ରୋ କରିବ, ଯାହାଦ୍ୱାରା ଆପଣଙ୍କର କମ୍ଫର୍ଟ କୁଲିଂ ରହିବ।
ହଁ, ପୁରା ସରାଉଣ୍ଡିଂଟା ଡାଇରେକ୍ଟ ବାଜିବ ନା।
ତା ସହିତ ଆପଣ ଏଥିରେ ପାଇଲେ eco mode option. Eco mode option ଯେମିତିକି ଆପଣଙ୍କର ୟୁଜ୍ କରୁଛନ୍ତି, ଆପଣଙ୍କର ଫୋର୍ ହ୍ୱିଲର ୟା ଟୁ ହ୍ୱିଲର ଆପଣ ୟୁଜ୍ କରୁଛନ୍ତି, ଆପଣ ଦେଖିବେ ମାଇଲେଜ ଅଧିକ ପାଇଁ ଆପଣ ଇକୋନୋମି ସ୍ପିଡ୍ରେ ଗଲେ ଆପଣ ମାଇଲେଜଟା ଅଧିକ ରହିବ। ତ ସେଇ ହିସାବରେ ଯଦି ଆପଣଙ୍କର ଏବେ ସମର ସିଜନ୍ ଚାଲିଛି, ତ ଆପଣ ଏସି 1.5 ଟନ୍ ଆପଣ ଚାଲିବା ନିହାତି ଦରକାର, କାରଣ ଆପଣଙ୍କର ସେଇ ହିସାବରେ କୁଲିଂ ଫାଷ୍ଟ ଦରକାର। ତ ଆପଣ ଚାହିଁବେ ଯଦି ଆପଣଙ୍କର ଯେମିତି ଆମ ରେନ୍ ସିଜନ୍ ଆପଣଙ୍କର ଜଷ୍ଟ ଆପଣ ଖାଲି କୁଲିଂ ଖାଲି କମ୍ଫର୍ଟ ପାଇଁ ଲଗେଇବା ପାଇଁ ଦରକାର, ତ ସେଥିରେ ଆପଣ କ'ଣ କରିବେ ନା ଆପଣ ଇକୋ ମୋଡ୍ ୟୁଜ୍ କରିପାରିବେ। ଇକୋ ମୋଡ୍ ୟୁଜ୍ କଲେ ଏସିଟା ଆପଣଙ୍କ ଯେଉଁ 1.5 ଟନ୍ ଏସିଟା ଆପଣଙ୍କର 50% ୟୁଜ୍ ହେବ, ଯାହାଫଳରେ ଆପଣ ଇଲେକ୍ଟ୍ରିକ୍ କନଜମ୍ପସନ୍ ବି ସେଭ୍ କରିପାରିଲେ। ତା ସହିତ ଆପଣ ଷ୍ଟାବିଲାଇଜର ଇନସାଇଡ୍ ରହିବ। ଷ୍ଟାବିଲାଇଜର ଇନସାଇଡ୍ରେ ଆପଣ କ'ଣ ଆସୁଛି ନା ଆପଣ ଯେମିତି ଦେଖୁଥିବେ ଗୋଟେ ଗୋଟେ ବ୍ରାଣ୍ଡ ଆପଣ ଷ୍ଟାବିଲାଇଜର ଫ୍ରି ଅପରେସନ୍ ବି ଆସୁଛି। ତ ଡାଇକିନ୍ ରହୁଛି ଆପଣ ଷ୍ଟାବିଲାଇଜର ଇନସାଇଡ୍। ଆର ମିନ୍ସ ହେଉଛି କ'ଣ ନା ଆପଣ ଷ୍ଟାବିଲାଇଜର ଫ୍ରି ଅପରେସନରେ ଯଦି ଆପଣ ଟର୍ମ ଆଣ୍ଡ କଣ୍ଡିସନ ଦେଖିବେ, 160 ଭୋଲ୍ଟରୁ ଆପଣ 285 ପର୍ଯ୍ୟନ୍ତ ଆପଣଙ୍କ ଏସି ଫ୍ଲକ୍ଚୁଏଟ୍ ହେଲେ ଆପଣ କଣ୍ଟ୍ରୋଲ କରିବ। ଯଦି ଆପଣ 160 ଭୋଲ୍ଟରେ ଏସି ଚାଲିଛି, ତ ଆପଣ ଯଦି ଭୋଲ୍ଟେଜ ଅଛି 160 ଭୋଲ୍ଟ, ତ 160 ଭୋଲ୍ଟରେ ଆପଣ ଏସି ରନ୍ କରିବ। କିନ୍ତୁ ଆପଣ ସେଥିରେ ଯଦି ଆପଣ ଷ୍ଟାବିଲାଇଜର ଇନସାଇଡ୍ ୟୁଜ୍ କରୁଛନ୍ତି ଡାଇକିନ୍ର, ତ ଆପଣ ଯଦି 160 ଭୋଲ୍ଟେଜ ରହୁଛି ଆଉ 130 ବି ରହୁଛି, ତାଠୁ ଆହୁରି କମ୍ 130 ରହିଲେ ବି ସେ 130 ଇନପୁଟ୍ ପାୱାର ନେଇକି ଆପଣଙ୍କ ଆଉଟପୁଟ୍ ଆପଣ ଯେଉଁ ଏସି ଚାଲିବ ସେଇଟା ଆପଣ 220ରେ କନଭର୍ଟ କରି ଚଲେଇବ। ଯାହାଦ୍ୱାରା ଯେଉଁ ଇଲେକ୍ଟ୍ରିକାଲ ପାର୍ଟ ଯେଉଁ ଆପଣଙ୍କର ଅଛି, ଯେମିତିକି ଆପଣ ଇଲେକ୍ଟ୍ରିକାଲ ପାର୍ଟ ଯେମିତି ପିସିବି ହଉ, ଆପଣ ଏଇଟା ଆପଣଙ୍କର ଲଙ୍ଗଜିଭିଟି ବଢ଼େ, କାରଣ ଗୋଟେ 1.5 ଟନ୍ ଏସି ପାଇଁ ତାର ସଫିସିଏଣ୍ଟ ଭୋଲ୍ଟେଜ ହେଉଛି 220 ଭୋଲ୍ଟ, ଯାହାଦ୍ୱାରା ଏସିର ଲଙ୍ଗଜିଭିଟି ବଢ଼ିଥାଏ। ଆଉ ଇଲେକ୍ଟ୍ରିକ୍ ପାର୍ଟସ୍ ଆପଣ ରହୁଛି, ଆପଣ ଯେମିତି ପିସିବି, ତାର ସବୁ ଆପଣ ମଟର୍ସ ରହୁଛି, ଫ୍ୟାନ୍ ମଟର୍ସ, ଆର ଇଲେକ୍ଟ୍ରିକ୍ ଆପଣ ଦେଖିବେ ଆପଣ ୟୁଜେସଟା ଆପଣ ଯେତେ ଆପଣ କଲେ ବି ତାର ଲଙ୍ଗଜିଭିଟି ଅଧିକ ରହେ। ତା ସହିତ ଆର ଯେଉଁ କମ୍ପ୍ରେସର ରହୁଛି, ଆର ସୁଇଙ୍ଗ କମ୍ପ୍ରେସର ରହିବ। ଅଦର ବ୍ରାଣ୍ଡ ଆପଣ ଦେଖିବେ ରୋଟାରୀ କମ୍ପ୍ରେସର। ରୋଟାରୀ କମ୍ପ୍ରେସର ତିନିଟା ପାର୍ଟସକୁ ନେଇ କରାଯାଇଥାଏ, ଯେଉଁଟା ଆପଣ ସ୍ପ୍ରିଙ୍ଗ, ଭାଲ୍ଭ, ପିଷ୍ଟନ। ତାର ଓନ୍ଲି ଆପଣ ପିଷ୍ଟନ ନେଇକି ଆପଣ ହେଇଛି, ଯାହାଦ୍ୱାରା ଆପଣ ନଏଜ୍ କମ୍ ରହେ। ଆପଣ ଏସି ଦେଖିବେ ଚାଲିଲା ପରେ ଦେଖିବେ ଭାଇବ୍ରେଟ୍ ହୁଏ କି ଆପଣ ନଏଜ୍ ଟିକେ ଅଧିକ ଆସେ। ଆଉ ଯେହେତୁ ଆପଣ ସୁଇଙ୍ଗ କମ୍ପ୍ରେସର ରହୁଛି, ନଏଜ୍ ରହିବନି ଆଉ ଭାଇବ୍ରେଟ୍ ବି ରହିବନି।
ନଏଜ୍ ଟୋଟାଲ୍ ନାହିଁ।
ତା ସହିତ ଆପଣ ଫାଷ୍ଟର କୁଲିଂ ପାଇବେ, କାରଣ ଯେଉଁ ପମ୍ପିଂ ଏବଂ ଗ୍ୟାସ୍ ଲିକେଜ୍ ଚାନ୍ସେସ୍ ନାହିଁ, ସେଥିପାଇଁ ଆପଣ ଫାଷ୍ଟ କୁଲିଂ ପାଇବେ। ଆଉ ଗୋଟେ ଜିନିଷ ଆପଣ ଯେଉଁ ଡିସପ୍ଲେ ରହୁଛି, ଏର ଡିସପ୍ଲେଟା ଆପଣ ଦେଖିବେ ଯେ ଥ୍ରୀ ଟାଇପ୍ର ଡିସପ୍ଲେ ରହୁଛି। ଥ୍ରୀ ଟାଇପ୍ର ଡିସପ୍ଲେ ମିନ୍ସ ଫାଷ୍ଟ ଆପଣ ରହୁଛି ଆପଣ ଟେମ୍ପରେଚର ଯାହା ସେଟ୍ କରୁଛନ୍ତି ସେ ଟେମ୍ପରେଚର ଏଥିରେ ଶୋ କରିବ।
20 ୟା 21 ଯାହା ବି ଟେମ୍ପରେଚର ଶୋ କରିବ, ସବୁ ଏସିରେ ଆପଣ ରହୁଛି, ଏଥିରେ ଆପଣ ରହୁଛି। ଆଉ ତାର ୟୁନିକ୍ ରହୁଛି କି ଆପଣ ଇନଭର୍ଟର ଟେକ୍ନୋଲୋଜି ଏଥିପାଇଁ ନେଉଛନ୍ତି ଆପଣ ଇଲେକ୍ଟ୍ରିକ୍ କନଜମ୍ପସନ୍ ସେଭ୍ କରିବା ପାଇଁ। ତ ଆପଣ ଜାଣିବେ କିନ୍ତୁ 1.5 ଟନ୍ ଆପଣଙ୍କର କେତେ ଏବେ ଚାଲିଛି, ଆପଣ 60% ଚାଲିଛି କି 80% ଚାଲିଛି କି 40% ଚାଲିଛି, କାରଣ କୁଲିଂ ହେଇଗଲା ପରେ ଏସି ଭ୍ୟାରିଏବୁଲ୍ କରେ। ସେଥିରେ ଆପଣ ଏଥିରେ ବି ଶୋ କରିବ କି ଆପଣଙ୍କର 40 ଚାଲିଛି କି 60% ଚାଲିଛି କି 45ରେ ଚାଲିଛି।
କେତେ ଇଏରେ ଚାଲିଛି।
ତା ସହିତ ବାହାର ଟେମ୍ପରେଚର ଯାହା ବି ଅଛି, ସେଇଟା ବି କଲେକ୍ଟ କରି ଆପଣଙ୍କୁ ଶୋ କରିପାରିବ। ଆଉ ଗୋଟେ ଜିନିଷ, ଯଦି ଫ୍ୟୁଚର ଏସିର କିଛି ପ୍ରୋବ୍ଲେମ୍ ଅଛି, ଯେମିତି ଆପଣ ସର୍ଭିସ୍ ଯିଏ ଆସୁଥିଲେ କହୁଥିଲେ ଆପଣ ଗ୍ୟାସ୍ କମ୍ ଅଛି କି ବେଶୀ ପ୍ରୋବ୍ଲେମ୍ ଅଛି, ଯେଉଁଥିରେ ଆପଣ ଅନନେସେସାରୀ ଆପଣ 3000 4000 ଆପଣ କଷ୍ଟ କହୁଥିଲେ, ତ ଏଥିରେ ଆପଣଙ୍କର ଯାହା ବି ଏରର କୋଡ୍ ରହିବ ଏଥିରେ ଶୋ କରିବ।
ଶୋ କରିଦେବ, ତ କିଛି ଦରକାର ହିଁ ନାହିଁ ବାହାର ଇଏ।
ଆଉ ଆ ସହିତ ଆପଣ ପାଇବେ ଏଥିରେ four way swing। Four way swing means ଆପଣ ଅପ୍ ଆଣ୍ଡ ଡାଉନ୍ ଏୟାର throw ସହିତ ଆପଣ ଲେଫ୍ଟ ରାଇଟ୍ ବି ପାଇଲେ। ତା ସହିତ ଆପଣ ଡବଲ ଡୁଆଲ ଫ୍ଲାପର ପାଇବେ।
ଆଉ ଉପର
ଡୁଆଲ ଫ୍ଲାପର ଆପଣଙ୍କର ଦେଖିବେ ଯଦି ଆପଣଙ୍କର ଯୋଉ ଆପଣ ଲୁକ୍ସଟା ରହୁଛି, ଲୁକ୍ସ ବି ଆପଣଙ୍କର ରହିଛି, ଲୁକ୍ସ ବି ଆପଣଙ୍କ ବେଟର ହେବ ଆଉ ଏୟାର ଥ୍ରୋଟା ଆପଣଙ୍କର ଡିଭାଇଡ୍ ହେଇକି ଆସିବ।
ପ୍ରାଇସ୍ କ'ଣ ଟିକେ କହିଦେବ ସବୁ।
ପ୍ରାଇସ୍ ଆପଣଙ୍କର ପଳେଇ ଆସିବ ଯଦି ଆଫ୍ଟର ଆର
1 ଟନ୍ 5 ଷ୍ଟାରଟା କେତେ ଆସୁଛି?
1 ଟନ୍ 5 ଷ୍ଟାର ହେଲେ ଆପଣଙ୍କର ପଳେଇ ଆସିବ 47,500। ଆର ଡିସକାଉଣ୍ଟ ପ୍ରାଇସ୍ ଆପଣଙ୍କୁ ପଳେଇ ଆସିବ 40,500।
1 ଟନ୍ 5 ଷ୍ଟାର। ଆଉ ଏଇଟା ଅଛି?
1.5 ଟନ୍ ହେଲେ ଆପଣଙ୍କର ରହୁଛି 67,200। ଆର ବେଷ୍ଟ ପ୍ରାଇସ୍ ଆପଣଙ୍କୁ ପଳେଇ ଆସିବ 46,000।
46 ଡିସକାଉଣ୍ଟ ହେଇକି ପୁରା।
ଡିସକାଉଣ୍ଟ।
ଏଇଟାର?
ଆପଣ ଦେଖିବେ ଯଦି କୁଲିଂ କାପାସିଟି ଯାହା ବି ରହୁଛି ଆପଣଙ୍କର, ଦେଖୁଥିଲେ 5300, 5200 ଆପଣ କୁଲିଂ କାପାସିଟି ରହୁଛି। ଆଉ ଯଦି ଆପଣ ୱାରେଣ୍ଟି ସେଗମେଣ୍ଟ ଦେଖିବେ, ୱାରେଣ୍ଟି ସେଗମେଣ୍ଟ ସବୁ ଏଥିରେ ଇନଭର୍ଟର ଟେକ୍ନୋଲୋଜି, ଯେକୌଣସି ବ୍ରାଣ୍ଡ ଦେଖିବେ, 1 years complete and PCB ଆପଣଙ୍କର 5 ଇୟର୍ସ ଆସିଯିବ, 10 ଇୟର୍ସ କମ୍ପ୍ରେସର। ତା ସହିତ ଆପଣ ଯେଉଁ କମ୍ପ୍ଲିଟ୍ ପାଇବେ, ଆପଣ ଯଦି 1 ଇୟର୍ସ ପରେ ଆପଣ ସର୍ଭିସ୍ ଆପଣଙ୍କର ଦେଖିବେ, କମ୍ପାନୀ ତରଫରୁ ଯଦି ଆପଣ ସର୍ଭିସ୍ ନେଉଛନ୍ତି ଆପଣ ଦୁଇଟା ସର୍ଭିସ୍, ତାହେଲେ ଆପଣ 1 ଇୟର୍ସ ଆପଣ ଏକ୍ସଟେଣ୍ଡ ହେଇ ଆପଣ 5 ଇୟର୍ସ ପର୍ଯ୍ୟନ୍ତ ଏସି ୱାରେଣ୍ଟି ଆପଣ ପାଇପାରିବେ।
ଆର କ'ଣ ଆସୁଛି ଇଏର?
ଆର ଦେଖିବେ ଆପଣଙ୍କର ଯୋଉ ସୁଇଙ୍ଗ ରହୁଛି, ଆପଣଙ୍କର ଦେଖିବେ ଆପଣଙ୍କର ଅପ୍ ଆଣ୍ଡ ଡାଉନ୍ ଆପଣ ସୁଇଙ୍ଗ ରହିବ, ଆପଣଙ୍କର ଟୁ we swing ରହିଲା। ୱିଥ୍ ଆପଣଙ୍କର ଦେଖିବେ ଇଲେକ୍ଟ୍ରିକ୍ କନଜମ୍ପସନ୍ ବି ବହୁତ କମ୍ ରହିବ। ଆପଣ ଇଲେକ୍ଟ୍ରିକ୍ କନଜମ୍ପସନ୍ ଆପଣଙ୍କର 790 ୟୁନିଟ୍ ଆପଣ ଆସିବ ପର ଇୟର ବେସିକ୍ରେ। ତା ସହିତ ଆପଣ ଦେଖିବେ ଲୁକ୍ସ ବି ଆପଣ ଦେଖନ୍ତୁ।
ହଁ, ଏଇଟା ଭଲ।
ଆପଣ ଲୁକ୍ସ ଭଲ ରହୁଛି ଏଇଟା ଆପଣଙ୍କର। ଆଉ ଯଦି ଆପଣଙ୍କର ପ୍ରାଇସ୍ ଆପଣ ଯଦି 5 ଷ୍ଟାର ଦେଖିବେ ଲଏଡର, ତାହେଲେ ଆପଣଙ୍କୁ ପଳେଇ ଆସିବ ଆଫ୍ଟର ଡିସକାଉଣ୍ଟ ହେଇକି 40,500।
ପ୍ରାଇସ୍ ଖାଲି ଆର କହିଦେବେ। 1 ଟନ୍ ନା 1.5?
1.5 ton.
1.5। ଆଉ 1 ଟନ୍ 5 ଷ୍ଟାରଟା?
1 ଟନ୍ 5 ଷ୍ଟାର ହେଲେ ଆପଣଙ୍କୁ ପଳେଇ ଆସିବ 37,000।
ଆଉ 1 3?
1.3 sir actually କମ୍ପାନୀ ଆସୁନି ସାର୍।
ଆର ଆସୁନି? ହଉ, ତାହେଲେ ହାୟରର ଖାଲି ପ୍ରାଇସ୍ କହିଦେବାର ସବୁ।
ହାଇ ଯଦି ଆପଣ ଦେଖିବେ 44,000 ଆସିଯିବ ଆପଣଙ୍କର, 5 ଷ୍ଟାର ଆପଣ ରହୁଛି, ଆଫ୍ଟର ଡିସକାଉଣ୍ଟ 44,000।
ମାନେ 1 ଟନ୍ 5 ଷ୍ଟାର?
ପ୍ରାଇସ୍ ଆପଣଙ୍କର ରହିବ ଆଜ୍ଞା।
ଆର 1.5 ଆଉ
1.5 ଟନ୍ ଆପଣଙ୍କର 44,000 ରହୁଛି।
5 ଷ୍ଟାର ଯୋଉଟା, ଆର 3 ଆସୁଛି ନା ଆସୁନି?
3 ଷ୍ଟାର ଆସୁଛି।
3 ଷ୍ଟାର କେତେ ରହୁଛି?
3 ଷ୍ଟାର ହେଲେ ଆପଣ ପଳେଇ ଆସିବ 37,000।
37। ତାପରେ ଏଇଟା ଫାଷ୍ଟ ଏଇଟା ନୂଆ ଆସିଛି?
ହଁ, I B sir new ନେଇ ସାର୍, ଓଲ୍ଡ ଆପଣ ଦେଖିବେ, କମ୍ପାନୀ ଦେଖିବେ ଆପଣ ବହୁତ ଜୋରେ ଏକ୍ସପେନ୍ସ ରହୁଛି ଆପଣଙ୍କର।
ତ ଇଏ ଆର କେତେ ଆସୁଛି? 1 ଟନ୍ 5?
ଷ୍ଟାର ଦେଖିବେ ତାହେଲେ 1 ଟନ୍ 5 ଷ୍ଟାର ହେଲେ ଆପଣଙ୍କୁ ପଳେଇ ଆସିବ, ତାର କଷ୍ଟ ହେଉଛି ଆପଣଙ୍କର 49,000, ଆଫ୍ଟର ଡିସକାଉଣ୍ଟ ଆପଣଙ୍କୁ ପଳେଇ ଆସିବ 34,500।
ପୁରା ଡିସକାଉଣ୍ଟ ରହୁଛି। ଆଉ ଆର ଅଛି 3 ନା ଆସିନି?
ଆଜ୍ଞା?
3 ଷ୍ଟାର ଆର ଆସୁଛି?
ଆର 3 ଷ୍ଟାର ଆସୁଛି। 3 ଷ୍ଟାର ପ୍ରାଇସ୍ ଯଦି ଆପଣ ଦେଖିବେ 1 ଟନ୍ର, ସେଇଟା ଆପଣଙ୍କୁ ପଳେଇ ଆସିବ 31,000।
ଆଉ 1.5ର?
1.5 ଟନ୍ ହେଲେ ଆପଣ ଯଦି 5 ଷ୍ଟାର ଦେଖିବେ ତାହେଲେ 44,000। ଯଦି 1.5 ଟନ୍ 3 ଷ୍ଟାର ଦେଖିବେ ତାହେଲେ ଆପଣଙ୍କୁ ପଳେଇ ଆସିବ 37,000।
ଓକେ, ସେଟା ହେଲା କେଲଭିନେଟରର?
କେଲଭିନେଟର ହେଲେ ଆପଣଙ୍କର ଦେଖିବେ ଯଦି 5 ଷ୍ଟାର ଆସୁଛି, ୱାରେଣ୍ଟି ଆପଣ ସବୁ ସେମ୍ ରହୁଛି। ଯଦି ଆର ପ୍ରାଇସ୍ ଉପରକୁ ଯିବେ, ପ୍ରାଇସ୍ ଆପଣଙ୍କୁ ପଳେଇ ଆସିବ 1.5 ଟନ୍ 5 ଷ୍ଟାର ଆପଣଙ୍କର 38,000 ଆସିବ। ଯଦି ଆପଣ 3 ଷ୍ଟାର ଇନଭର୍ଟର ଦେଖିବେ 1.5 ଟନ୍, ତାହେଲେ ଆପଣ ସେଇଟା ପଳେଇ ଆସିବ 31,000।
31 0।
ହିଟାଚି ଯଦି ଦେଖିବେ ଆପଣ 5 ଷ୍ଟାର ଦେଖିବେ, ଆପଣଙ୍କର ଏକ୍ସପାଣ୍ଡେବଲ୍ ସିରିଜ୍ ରହୁଛି, ଯୋଉଟା ଆପଣ ହିଟାଚିର ଯେକୌଣସି 5 ଷ୍ଟାର ମଡେଲ ଆପଣ ଦେଖୁଛନ୍ତି, ସେଟା ଏକ୍ସପାଣ୍ଡେବଲ୍ ରହିବ। ମିନ୍ସ ଆପଣଙ୍କ ଯଦି ରୁମ୍ରେ ଆପଣ ଯଦି ସପୋଜ ତିନି ଜଣ ଅଛନ୍ତି ୟା ଚାରି ଜଣ ଅଛନ୍ତି, ଆପଣ ସେଥିରେ ଆପଣ କିଛି ଯେମିତି ଆପଣ ପାର୍ଟି ବଗେରା କରୁଛନ୍ତି, ସେ ଆପଣ ମେମ୍ବର ବଢ଼ନ୍ତି, ସେଥିରେ ଆପଣ ଅଟୋମେଟିକ୍ ହ୍ୟୁମିଡିଟି ଆପଣ ବଢ଼େ। ସେ ଜାଗାରେ ସେ କ'ଣ କରେ, 1.5 ଟନ୍ଟା ଆପଣଙ୍କର ଏକ୍ସପାଣ୍ଡେବଲ୍ ହେଇକି ଆପଣଙ୍କର 1.8 ଟନ୍ ୟା 1.7 ଟନ୍ ଯୋଉ କୁଲିଂ କାପାସିଟି ସେଇଟା ଆପଣଙ୍କୁ ପ୍ରୋଭାଇଡ୍ କରିବ। ତା ଆର ଯଦି ପ୍ରାଇସ୍ ଦେଖିବେ, ଆର ପଳେଇ ଆସୁଛି ଆପଣ ସେ ଆପଣଙ୍କର 74,000 ଆସୁଛି।
ପ୍ରାଇସ୍ ଆର ଖାଲି କହିଦେବେ। 74?
ଆଫ୍ଟର ଡିସକାଉଣ୍ଟ ଆପଣ ଏ ପ୍ରାଇସ୍ ପଳେଇ ଆସିବ ଆପଣଙ୍କର 45,500।
ଆରେ ହିଟାଚିରେ ତ ସବୁଠୁ ଅଧିକ ଡିସକାଉଣ୍ଟ ଦେଉଛି ଏଟା। ଏତେ ମାନେ ତ ମାନେ ଭାଷ୍ଟ ଆମାଉଣ୍ଟ ଡିସକାଉଣ୍ଟ ଦେଉଛି 70।
ଯୋଉ ମାର୍କେଟ ଅପରେଟିଂ ପ୍ରାଇସ୍ ରହେ, ତ ଆଉ ଗୋଟେ ଆପଣଙ୍କର ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ରହେ
ଏଇଟା ମାନେ 1.5ର 5 ଷ୍ଟାର।
5 ଷ୍ଟାର।
ତ ଆଉ କ୍ୟାରିୟରର?
କ୍ୟାରିୟର ଆପଣ ସେ ପଳେଇ ଆସିବ, ଯଦି କ୍ୟାରିୟର ଦେଖିବେ 5 ଷ୍ଟାର, ସେ 45,000 ଆସିବ।
ତାର ପାନାସୋନିକ୍?
ପାନାସୋନିକ୍ ସାର୍ ଆପଣଙ୍କର ପଳେଇ ଆସିବ 43,000 ଆସିବ।
1.5ର 5।
1.5।
ଆଉ 3ର ଆସୁଛି ନା ଆସୁନି?
3 ଷ୍ଟାର ଆସୁଛି। 3 ଷ୍ଟାର ଆପଣ ପଳେଇ ଆସିବ 35,500।
35 5। ଆର କ୍ୟାରିୟର 3 ଷ୍ଟାର ଆସୁନି?
କ୍ୟାରିୟର 3 ଷ୍ଟାର ହେଲେ ଆପଣଙ୍କର ପଳେଇ ଆସିବ, ତାର କଷ୍ଟ ହେଉଛି ଆପଣଙ୍କର 49,500, ଆଫ୍ଟର ଡିସକାଉଣ୍ଟ ଆପଣଙ୍କୁ ପଳେଇ ଆସିବ 37,500।
ତ ଏବେ ହେଲା ବ୍ଲୁ ଷ୍ଟାର। ଏଇଟା ବ୍ଲୁ ଷ୍ଟାର କ'ଣ 5 3 ନା ଖାଲି 5?
ବ୍ଲୁ ଷ୍ଟାର ଆପଣ ସବୁ ଯେତେ ବି ବ୍ରାଣ୍ଡ ଦେଖନ୍ତୁ, ତାର 1.5 ଟନ୍ 5 ଷ୍ଟାର ରହୁଛି। ଯଦି ଆପଣ 1.5ର 3 ଷ୍ଟାର ବି ରହୁଛି। ଆଉ ଆପଣ ଦେଖିବେ ଯଦି ଆପଣ ଯଦି ନନ୍ ଇନଭର୍ଟର ବି ଆସୁଛି, ଆର ମଡେଲ ଆସୁଛି ଆପଣଙ୍କର, ସେଇଟା ଆସୁଛି ଆପଣଙ୍କର।
ଆର କେତେ ଆସୁଛି ପ୍ରାଇସ୍?
1.5 ଟନ୍ 5 ଷ୍ଟାର ହେଲେ ଆପଣଙ୍କର ବେଷ୍ଟ ପ୍ରାଇସ୍ ଆପଣଙ୍କୁ ପଳେଇ ଆସୁଛି 40,500।
DA new series. ଆଉ ଯଦି ଆପଣଙ୍କର ଆଉ ଲାଟେଷ୍ଟ ମଡେଲ ଅଛି, ତାରି ପ୍ରାଇସ୍ ଆପଣଙ୍କର 43,500 and 45,000, ଏସବୁ ପ୍ରାଇସ୍ ଆପଣଙ୍କର।
ଏଇଟା ତ ଫାଇଭ୍ ଷ୍ଟାର କିନ୍ତୁ ଭୋଲ୍ଟାସ୍, LG ଓ ସାମସଙ୍ଗ। ଭୋଲ୍ଟାସ୍।
ଭୋଲ୍ଟାସର ଏବେ ଆସୁଛି, ନ୍ୟୁ ସିରିଜ୍ ଆସିଛି, କନଭର୍ଟେବଲ୍ ସିରିଜ୍। ଯେମିତି କନଭର୍ଟେବଲ୍ ସିରିଜ୍ ଆପଣ ଯେମିତି ଆପଣ ଏସି କୁଲିଂରେ ଆପଣ ଚାହିଁବେ ଆପଣଙ୍କର ଟନେଜ୍ ଭ୍ୟାରି କରିବା ପାଇଁ, ଯେମିତି ଆପଣ ଇଲେକ୍ଟ୍ରିକ୍ କନଜମ୍ପସନ୍ କମ୍ କରିବା ଚାହିଁବେ, ଆପଣ କୁଲିଂ ବେଶୀ ରିକ୍ୱାର୍ଡ ନାହିଁ, ତ ସେଇ ହିସାବରେ ଆପଣ କ'ଣ କରିବେ, 1.5 ଟନ୍ଟା ଆପଣ 1.3ରେ, 1.2ରେ ପାରିବେ ଆପଣଙ୍କର।
ଅଳ୍ପ ଦରକାର। କମେଇକି ଚଲେଇପାରିବେ। ତ ସେଇଟା କେତେ ଆସୁଛି?
ଏଇଟା ଭୋଲ୍ଟାସ୍ ହେଲେ ଆପଣ ପଳେଇ ଆସିବ 41,000 ଆସିବ।
ଫାଇଭଟା?
ଫାଇଭ୍ ଷ୍ଟାର।
ଥ୍ରୀଟା ଯେଉଁ ଅଛି ଆର, ଏଇଟା 35,000।
ପ୍ରାଇସ୍ ହେବ।
ଆଉ ରହିଲା LG, ଏଲଜିର ସେଇ ଫାଇଭ୍ ଷ୍ଟାର ଦୁଇଟା।
ଫାଇଭ୍ ଷ୍ଟାର ଆପଣ ଏଇ ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସୁଛି। ଯଦି ଆପଣ ରୁମ୍ରେ ଯେତିକି ଜଣ ଅଛନ୍ତି, ସେ ଅନୁସାରେ ଆପଣ କୁଲିଂ ଅଟୋମେଟିକ୍ ସେନ୍ସ କରି ପ୍ରୋଭାଇଡ଼।
ଖାଲି ପ୍ରାଇସ୍ ଷ୍ଟାର କହିଦେବେ, ଫାଇଭ୍ ଷ୍ଟାର 1.5।
ଆପଣଙ୍କର ପଳେଇ ଆସିବ 45,000 ଆସିବ।
45।
LG five star.
ଆଉ ରାଇସ୍ ରହିଲା ଆମର ସାମସଙ୍ଗ।
ସାମସଙ୍ଗର ଏବେ ଗୋଟେ ମଡେଲ ଆପଣଙ୍କ ଆସିଛି, ୱିଣ୍ଡ ଫ୍ରି ମଡେଲ। ସପୋଜ ଆପଣଙ୍କ କୁଲିଂ ହେଉଥିଲା, ଆପଣ ଡାଇରେକ୍ଟ ଆପଣ ଦେହ ବାସୁଥିଲା, ଆପଣ ଏୟାର ଥ୍ରୋଟା, ସେଥିରେ ଆପଣ କଣ ଆପଣ ଅନକମ୍ଫର୍ଟ ଲାଗେ। ଆପଣଙ୍କର ଯଦି ଘରେ କିଛି ପେସେଣ୍ଟ ରହୁଛନ୍ତି, ଆପଣ ଡାଇରେକ୍ଟ ଏୟାର ଥ୍ରୋଟା ଆପଣ ଅନକମ୍ଫର୍ଟ ଲାଗେ।
ଚେଞ୍ଜ ବି କରିହେବ।
ଫ୍ଲାପରଟା ରହୁଛି, ଫ୍ଲାପରଟା ଆପଣ ଏଠି କ୍ଲୋଜ୍ ହେଇକି ଆପଣ ଏୟାର ଥ୍ରୋଟା, ଏଇ ଯେଉଁ ଆପଣଙ୍କର ମାଇକ୍ରୋ ହୋଲ୍ ରହୁଛି, ମାଇକ୍ରୋ ହୋଲ୍ରେ ଆପଣ ଏୟାର ଥ୍ରୋଟା
ଓ, ଏଥର ନକି ଏଥର ବି ଆସିବ।
ଆପଣ ଚାହିଁବେ ଯଦି ଆପଣଙ୍କର ଡାଇରେକ୍ଟ ଥ୍ରୋ ନେବ ଯଦି।
ଓ, ତ ଏଇଟା ଗୋଟେ ନୂଆ ଫିଚର। ଯଦି ଏଟା ବି ବନ୍ଦ ହେଇଯିବ, ତ ଡାଇରେକ୍ଟ ନ ଆସିକି ଏଇ ହୋଲ୍ସ ଥ୍ରୋରୁ ଆସିବ। ତ ଏଇଟା କେତେ ଆସୁଛି ପ୍ରାଇସ୍ ଆର?
ଏଇଟାର ପଳେଇ ଆସିବ ଆପଣ 52,000, five star.
Five star, three star?
40,000 ଆସିବ।
40,000। Thank you brother. ବାଦଲ ତାର ଫାଇନାଲ୍ କଲା ଡାଇକିନ୍, ଡାଇକିନ୍ର 1.5ର ଫାଇଭ୍ ଷ୍ଟାରଟା ନେବା।
ହଁ,
ଏଟା ବାଦଲ ନାଁରେ ବିଲ୍ କରାହବ। 72। ତ ଏସବୁ ସବୁ ଫାଇନାଲ୍ ହେଇଗଲା। ସେ 1.5ର, 1.5 ଟନ୍ ଫାଇଭ୍ ଷ୍ଟାର ଡାଇକିନ୍ ସେଟା ନେଇ କାଲି ଏକାଥରେ ଆସିକି ସକାଳେ ପେମେଣ୍ଟ କରିଦେଇକି ଫାଇନାଲ୍ କରିକି ଏକାଥରେ ନେଇଯିବା। ଆଉ ଡାଇକିନ୍ଟା ଫାଇନାଲ୍ କରି କାଲି ସକାଳେ ଏକାଥରେ ଆସିବା, ପେମେଣ୍ଟ କରିକି ଯିବା। ତ ରଞ୍ଜିତ ଭାଇ ଗୁପ୍ତା ଡିଷ୍ଟ୍ରିବ୍ୟୁଟର ଦେଖିଥିବେ, ତ ସିଏ ହେଉଛି ସେଥିରେ ହେଡ଼୍। ଆଉ ଯାହା ବି ଦରକାର ଆପଣଙ୍କୁ, ମୁଁ ରଞ୍ଜିତ ଭାଇର ନମ୍ବର ଦେଇଦେବି। ଏସି, ଫ୍ରିଜ୍, ମୁଁ କ'ଣ କହିବି, ଆପଣ ଭାଇଙ୍କ ଇଏରୁ ଶୁଣନ୍ତୁ।
ଯାହା ଇଲେକ୍ଟ୍ରୋନିକ୍ ଜିନିଷ କିଣିବାର ଅଛି, ଗୁପ୍ତା ଡିଷ୍ଟ୍ରିବ୍ୟୁଟରକୁ ଆସିକି କିଣନ୍ତୁ। କମ୍ ପ୍ରାଇସ୍, ସବୁ service, after sale service is very good. ଯାହାର ଯେତେବେଳେ ରିକ୍ୱାରମେଣ୍ଟ, ମୋ ନମ୍ବର ନେଇଯିବେ।
ନମ୍ବର ଦେଇଦେବି।
କଣ୍ଟାକ୍ଟ କରିବେ।
ଆଉ ଯେଉଁଟା ଆପଣ ଏସି ହଉ, ଫ୍ରିଜ୍ ହଉ, ଟିଭି, ୱାସିଂ ମେସିନ୍, ମାନେ ସବୁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଉ ଦରକାର ପଡ଼ିଲେ, ଆଉ ଯାହା ବି ଅଛି, ଆଉ ଫର୍ଣ୍ଣିଚର ଆଇଟମ୍ ବି ସେ ମିଳିବ।
ଫର୍ଣ୍ଣିଚର ଆଇଟମ୍ ବି, ଫର୍ଣ୍ଣିଚର
ସୋ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ଦେଖା ଗୋଟେ ନୂଆ ବ୍ଲଗ୍ରେ। So till then, bye bye.